ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ହେଉଛି ସୁଦଶା ବ୍ରତ। ମାଆଙ୍କର ମଣ୍ଡା ପିଠା ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ଚାଉଳ ମଣ୍ଡାଟା ତିଆରି କରିଛି। ଆଜି ମୁଁ କେମିତି ପୂଜା କରୁଛି, ବହୁତ ସର୍ଟରେ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ମୁଁ ପ୍ରଥମେ ସକାଳୁ ଉଠିକି କ'ଣ କଲି ଏବଂ କେମିତି ପୂଜା କଲି। ପ୍ରଥମେ ସକାଳୁ ଉଠିକି ମୁଁ ଦେଖନ୍ତୁ, ଗାଧୋଇ ସାରିଲା ପରେ ଆଗେ ଚାଉଳକୁ ବତୁରେଇକି ରଖିଦେଇଛି। ଚାଉଳଟା ଅଧଘଣ୍ଟା ବତୁରି ଗଲାଣି। ବର୍ତ୍ତମାନ ଚାଉଳଟାକୁ ମୁଁ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇ ଚାଉଳରେ ମୁଁ ପିଠା କରିବି, ମଣ୍ଡା ପିଠା କରିବି ଏବଂ ଚିତା ଦେବି। ସେଥିପାଇଁ ଦେଖନ୍ତୁ, ଚାଉଳଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ମୁଁ ତାକୁ ଗୋଟେ ଡେକ୍ଚିରେ ଢାଳି ଦେଉଛି। ଏଥିରୁ ଟିକେ ନେଇକି ଆମେ ଏବେ ଠାକୁର ଘରେ ଚିତା ପକାଇଦେବା ଏବଂ ପଛରେ ଆସି ପିଠା କରିବା। ବର୍ତ୍ତମାନ ଦେଖନ୍ତୁ, ଠାକୁର ଘରେ ମୁଁ ଚିତା ପକାଇ ସାରିଲିଣି ଏବଂ ଠାକୁରଙ୍କର ସବୁ ବାସନକୁସନ ମୁଁ ସବୁ ଧୋଇକି ରେଡ଼ି କରି ରଖିଦେଇଛି ଏବଂ ଘର ଠାକୁରକୁ ମୁଁ ପୂଜା କରିସାରିଲିଣି। ବର୍ତ୍ତମାନ ଆମେ ପିଠା କରିବାକୁ ଯିବା। ଯେଉଁ ଚାଉଳକୁ ବାଟିକି ରଖିଥିଲି, ସେ ଚାଉଳକୁ ମୁଁ ଏବେ ମଣ୍ଡା ପିଠା ଜନ୍ତିବା। ସେଥିପାଇଁ ଗୋଟେ କରେଇରେ ମୁଁ ପାଣି ଟିକେ ବସେଇ ଦେଇଛି। ସେଥିରେ ଟିକେ ଲୁଣ ଦେଇଦେବା, ସ୍ୱାଦ ପାଇଁ ଟିକେ ଲୁଣ ଦେଇଦେବା। ତାପରେ ଆମେ ବାଟିକି ରଖିଥିବା ଚାଉଳକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଧୀରେ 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 ଘାଣ୍ଟିକି ଆମେ ଗୋଟେ ଜନ୍ତୁଣିଟେ ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ଆମର ମଣ୍ଡା ପିଠା କରିବା। ସେଥିପାଇଁ ଗୋଟେ ପିଠା ପାତିଆ ସାହାଯ୍ୟରେ ମୁଁ ତାକୁ ଘାଣ୍ଟି ଦେଉଛି ଏବଂ ଆମର ତାକୁ ଗାଢ଼ା ହେଲା ଯାଏଁ ଆମେ ତାକୁ ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ହେଇଗଲାଣି, ଜନ୍ତୁଣି ପ୍ରସ୍ତୁତି ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଟିକେ ଗୁଆ ଘିଅ ଦେଇକି ଘୋଡ଼େଇକି ରଖିଦେଉଛି। 10 ମିନିଟ୍ ପରେ ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଚକଟି ଦେଉଛି। ଦେଖନ୍ତୁ, ମୁଁ ଚକଟି ଦେଲିଣି। ଜନ୍ତୁଣିଟା ବହୁତ ସଫ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଳତା ଲାଗିଛି, କାରଣ ସୁଦଶା ବ୍ରତରେ ଅଳତା ଲଗେଇକି ହିଁ ପୂଜା କରନ୍ତି। ସେଥିପାଇଁ ମୁଁ ଅଳତା ଲଗେଇଛି, ସେଥିପାଇଁ ହାତରେ ଟିକେ ଅଳତା ଲାଗିଯାଇଛି। ବର୍ତ୍ତମାନ ମୁଁ ପୁର ମଧ୍ୟ କରିଦେଇଛି। ନଡ଼ିଆ ଛେନା ଦେଇକି ମୁଁ ପୁର ତିଆରି କରିଦେଇଛି। ମାଆଙ୍କର ପୁରରେ 10 ପ୍ରକାର ଜିନିଷ ପଡ଼ିଥାଏ, ସେଇ ଜିନିଷ ସବୁ ପକାଇକି ମୁଁ ପୁର ତିଆରି କରିଦେଇଛି। ବର୍ତ୍ତମାନ ମୁଁ ପିଠା ଗଢ଼ି ଦେଉଛି ଏବଂ ଯେଉଁ ପୁର ତିଆରି କରିଛି, ସେଇ ପୁରଟାକୁ ପିଠାରେ ଦେଇକି ମୁଁ ମଣ୍ଡା ପିଠା ତିଆରି କରିଦେଉଛି। ଆପଣମାନେ ଦେଖନ୍ତୁ, ଏହିପରି ଭାବରେ ମୁଁ ମୋର ଆଜି ମଣ୍ଡା ପିଠା ଗୁଡ଼ା କରିଛି। ମାଆଙ୍କର ମଣ୍ଡା ପିଠା ବହୁତ ପସନ୍ଦ, ତେଣୁ ସୁଦଶା ବ୍ରତ ଦିନ ନିଶ୍ଚିନ୍ତ ଆପଣମାନେ ମଣ୍ଡା ପିଠା କରିବା। ମଣ୍ଡା ପିଠା କରିବାଟା ବହୁତ ସହଜ ହେଇଥାଏ। ଏହିପରି ଭାବରେ ମୁଁ ଗଢ଼ିକି ମୁଁ ମୋର ସବୁ ମଣ୍ଡା ପିଠା ତିଆରି କରିବି। ମାଆଙ୍କ ପାଇଁ 10ଟା ମଣ୍ଡା ପିଠା ତିଆରି କରିଛି ଏବଂ କଳସ ପାଇଁ ପିଠା ତିଆରି କରିଛି ଏବଂ ଠାକୁରଙ୍କ ପାଇଁ ଭୋଗ କରିବା ପାଇଁ ମଧ୍ୟ ମୁଁ ପିଠାମାନ ସବୁ ତିଆରି କରି ରଖିଛି। ସେଥିପାଇଁ ଛୋଟ ବଡ଼ କରିକି ମୁଁ ପିଠାମାନ ସବୁ ଦେଖ ତିଆରି କରିଦେଇଛି। ଛୋଟ ଛୋଟ ପିଠାମାନ ମଧ୍ୟ ତିଆରି କରିଛି। ଏହିପରି ଭାବରେ ଆମେ ପିଠା ଗୁଡ଼ା ତିଆରି କରିଛି। ମୁଁ ଗୋଟେ ଷ୍ଟିମରରେ ବସାଇ ଦେଇଛି। ବର୍ତ୍ତମାନ ପିଠା ହେଇସାରିଲା ପରେ ଆମେ ବାହାର କରିବା। ସେଥିପାଇଁ ଏବେ ଯିବା ଆମର ପୂଜା କରିବା ପାଇଁ। ପୂଜା କରିବା ପାଇଁ ଦେଖନ୍ତୁ, ଅଁଳା ଡାଳ, ଆମ୍ବ ଡାଳ ସବୁ ନେଇଛି, ଠାକୁରଙ୍କୁ ଗାଧେଇକି ରଖିଦେଇଛି। ବର୍ତ୍ତମାନ ଠାକୁରଙ୍କୁ ମୁଁ ପୂଜା କରିଦେଉଛି। ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖେଇବି। ଦେଖନ୍ତୁ, ଏବେ ଠାକୁରଙ୍କୁ ମୁଁ ବସେଇ ସାରିଲିଣି। ଠାକୁରଙ୍କୁ ବହି ରଖିଛି ଏବଂ ଧୂପ ଦୀପ ଦେଇକି ମୁଁ ଠାକୁରଙ୍କୁ ପୂଜା କରିଛି। ଏହିପରି ଭାବରେ ମୁଁ ମୋର ସୁଦଶା ବ୍ରତଟି କରିଥିଲି। ଶେଷରେ ବ୍ରତରେ ମୁଁ ଗଣ୍ଠି ଦେଇଛି। ମହାଲକ୍ଷ୍ମୀଙ୍କର ନାଁ ଦେଇକି ବ୍ରତରେ ଗଣ୍ଠି ଦେଇଦେବା ଏବଂ ଏହିପରି ଭାବରେ ଆମେ ଆମର ପୂଜାଟି କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆପଣମାନଙ୍କୁ